ପୂର୍ବରୁ ରାୟଗଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଖାଲି କର୍ଟନ ବୋଝେଇ ଟ୍ରକ୍ରେ ଚୋରାରେ ରାୟପୁରକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ବିପୁଳ ପରିମାଣର ଗଞ୍ଜେଇ ସହିତ ବ୍ୟବହୃତ ଟ୍ରକ୍କୁ ଜବତ କରିଛି। ଏତଦ୍ବ୍ୟତୀତ ଟ୍ରକ୍ ମାଲିକଙ୍କୁ ଅଟକ ରଖି ପଚରା ଉଚରା ଚଳାଇଛି। ତେବେ ଉକ୍ତ 12 ଚକିଆ ଟ୍ରକ୍ ଉପରେ ପୋଲିସ ନଜର ରଖିଥିବା ବେଳେ ଆଜି ରାୟଗଡ଼ା ଉପକଣ୍ଠ ଆମ୍ବଗୁଡ଼ା ନିକଟରୁ ଗଞ୍ଜେଇ ଜବତ କରିଛି। ଟ୍ରକ୍ରେ ଥିବା ଅନ୍ୟମାନେ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ଗଞ୍ଜେଇ କେଉଁଠାରୁ ଆସୁଥିଲା ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।